11 ବର୍ଷ ପରେ 911 ଜଣ ଅଗ୍ନିଯୋଦ୍ଧାଙ୍କୁ ନିଯୁକ୍ତି ଦେବାକୁ ଯାଉଛନ୍ତି ରାଜ୍ୟ ସରକାର। ଅଗ୍ନିଶମ ବିଭାଗର ବାର୍ଷିକ ଉତ୍ସବରେ ନିଯୁକ୍ତି ପତ୍ର ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଅଗ୍ନିଶମ ବିଭାଗରେ ଗତ 15 ବର୍ଷ ଧରି ଅଟକିଥିବା ପଦୋନ୍ନତି ମଧ୍ୟ ମିଳିବ। ଶ୍ରୀମନ୍ଦିର ପରିସରରେ ଶିଶୁ ତଥା ମାମାନଙ୍କ ପାଇଁ ହେବ ସ୍ତନ୍ୟପାନ ଗୃହ। ସ୍ତନ୍ୟପାନ ଗୃହରେ ରହିବେ ଜଣେ ସ୍ୱତନ୍ତ୍ର ମହିଳା ସହାୟିକା। ମହିଳାଙ୍କ ପ୍ରତି ଉତ୍ତରଦାୟିତ୍ୱ ନିର୍ବାହ ପାଇଁ ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି। ରାଜ୍ୟରେ ହେବ ବୁଲା କୁକୁରଙ୍କ ଗଣନା। ବୁଲା କୁକୁରଙ୍କୁ ରାସ୍ତା କଡ଼ରେ ଖାଇବାକୁ ନ ଦେବାକୁ ସଚେତନ କରିବ ମ୍ୟୁନିସିପାଲିଟି। ବୁଲା କୁକୁରଙ୍କୁ ବଳକା ମାଂସ ନ ଦେବାକୁ ନିର୍ଦ୍ଦେଶ, ସୂଚନା ଦେଲେ ପ୍ରାଣୀ ସମ୍ପଦ ମନ୍ତ୍ରୀ। ଖୋଲିଲା ହୀରାକୁଦ ଗେଟ୍। ବାମ ପାର୍ଶ୍ୱରେ 3ଟି ଏବଂ ଡାହାଣ ପାର୍ଶ୍ୱରେ ଗୋଟିଏ ଗେଟ୍ ଦେଇ ଜଳ ନିଷ୍କାସନ। ସକାଳ 9ଟା ସୁଦ୍ଧା ଜଳସ୍ତର ରହିଛି 620.50। ଲଗାଣ ବର୍ଷାରେ ତେଲକୋଇ ସମାକୋଇ ନଦୀ ପୋଲ ଉପରେ 2 ଫୁଟର ବନ୍ୟା ଜଳ। 13 ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ। ପାଟଣା ସୀତାନଦୀ ପୋଲ ଉପରେ 3 ଫୁଟ ଉଚ୍ଚରେ ବନ୍ୟା ଜଳ। ଉତ୍ତରାଖଣ୍ଡ ଚମୋଲିରେ ଗତ ରାତିରେ ବାଦଲଫଟା ବର୍ଷା। ଥରାଲି ଗାଁରେ ଧ୍ୱଂସର ତାଣ୍ଡବ। ଜଣେ ମହିଳା ମୃତ, ଜଣେ ନିଖୋଜ। ମାଟି କାଦୁଅ ତଳେ ଦବି ରହିଛି ଅନେକ ଘର। ଉଦ୍ଧାର କାର୍ଯ୍ୟରେ ଲାଗିଛି ଏସ୍ଡିଆର୍ଏଫ୍।